ଆଇପିଏଲ୍ 2024ରେ ବଡ଼ କ୍ରିକେଟରଙ୍କ ନ ଖେଳିବା ଆଶଙ୍କା, ମହଙ୍ଗା ଖେଳାଳି ହେବେ ବାହାର। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇଣ୍ଡିଆ ପ୍ରିମିୟମ ଲିଗ୍ରେ 17ତମ ସଂସ୍କରଣ ପାଇଁ ନିଲାମ ଡିସେମ୍ବର 19ରେ ଦୁବାଇରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଖେଳାଳିଙ୍କୁ ରିଲିଜ୍ କରିବା ଏବଂ ରିଟେନ୍ ପାଇଁ ଆଲୋଚନା ଜୋରସୋର ଚାଲିଛି। ନଭେମ୍ବର 26 ସୁଦ୍ଧା ସମସ୍ତଙ୍କ 10 ଟିମ୍କୁ ସେମାନଙ୍କର ଅନ୍ତିମ ପ୍ରକାଶ ଏବଂ ରଖାଯାଇଥିବା ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। ଏହି କ୍ରମେ ଆଲୋଚନା ମଧ୍ୟ ହୋଇଛି। ଅନେକ ଦଳ ନିଜର ଦଳରୁ ବଡ଼ ଖେଳାଳିଙ୍କୁ ରିଲିଜ୍ କରି ସେମାନଙ୍କ ପର୍ସ ପରିମାଣ ବୃଦ୍ଧି କରିପାରିବେ। ଏହି ତାଲିକାରେ ସେହି ଖେଳାଳିମାନେ ହେଉଛନ୍ତି ଯେଉଁମାନଙ୍କ ଉପରେ ବହୁ ଅର୍ଥ ଖର୍ଚ୍ଚ ହୋଇଥିବାରୁ, କିନ୍ତୁ ଏହି ଖେଳାଳିମାନେ ସେମାନଙ୍କର ଦଳ ପାଇଁ କୌଣସି ଉପଯୋଗୀ ସାବ୍ୟସ୍ତ ହୋଇପାରିନାହିଁ। ଏହି ଖେଳାଳିମାନେ ସେମାନଙ୍କ ଦଳ ପାଇଁ କୌଣସି ଉପଯୋଗୀ ସାବ୍ୟସ୍ତ ହୋଇପାରିନଥିଲେ। ଆଇପିଏଲ୍ ଇତିହାସ ସବୁଠାରୁ ଦାମୀ ବିକ୍ରେତା ସାମ୍ କରନଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। 2023 ନିଲାମରେ ପଞ୍ଜାବ କିଙ୍ଗସ୍ ସାମ୍ କରନଙ୍କ ଉପରେ ସର୍ବାଧିକ 18.5 କୋଟି ଟଙ୍କା ପ୍ରଦାନ କରିଥିଲା। ଆଇପିଏଲ୍ ଇତିହାସରେ ଏହା ମଧ୍ୟ ସବୁଠାରୁ ବଡ଼ ଥିଲା। କିନ୍ତୁ ଏହି ଖେଳାଳି ତାଙ୍କ ମୂଲ୍ୟ ଅନୁଯାୟୀ ପ୍ରଦର୍ଶନ କରିନଥିଲେ। ତେବେ ପଞ୍ଜାବ ହେଉଛି ସେହି ଦଳ ଯେଉଁଥିରେ ସର୍ବାଧିକ 12.20 କୋଟି ଟଙ୍କା, 12.20 କୋଟି ଟଙ୍କା ରହିଛି। ତଥାପି ଏହି ଦଳ କରଣଙ୍କ ଉପରେ ଲଗାଯାଇଛି। ଏହି ରାଶି ତାଙ୍କୁ ରିଲିଜ୍ କରି ତାଙ୍କ ପର୍ସରେ ଯୋଡ଼ିପାରିବ। ଆଇପିଏଲ୍ 2023ରେ 14ଟି ମ୍ୟାଚ୍ ଖେଳିବାରେ କରଣ ମାତ୍ର 276 ରନ୍ ସ୍କୋର କରିଥିଲେ। ବୋଲିଂରେ ମଧ୍ୟ ସେ 14ଟି ମ୍ୟାଚ୍ ମାତ୍ର 10 ୱିକେଟ୍ ନେଇ ଓଭର ପିଛା 10ରୁ ଅଧିକ ରନ୍ ଦେଇଥିଲେ। ସମସ୍ତ 10ଟି ଦଳରୁ ଅନେକ ଖେଳାଳିଙ୍କୁ ଛାଡ଼ି ଦିଆଯାଇଥିଲା। ଏଥିରୁ ସବୁଠାରୁ ବଡ଼ ନାମ ହେଉଛି ବେନ୍ ଷ୍ଟୋକ୍ସ, ଦିନେଶ କାର୍ତିକ, ଲକି ଫର୍ଗୁସନ, ତୁର୍ଥୀପ ଆଉ ହେଲା ପୃଥ୍ୱୀ ଶଙ୍କର।